ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, 35,000ରେ ନିଲାମ ହେଲା ଗୋଟିଏ ଲେମ୍ବୁ, ଯାହା ମାର୍କେଟରେ 3ରୁ 5 ଟଙ୍କାରେ ମିଳୁଛି। କିନ୍ତୁ ମହାଶିବରାତ୍ରୀରେ 35,000ରେ ବିକ୍ରି ହେଲା ଗୋଟିଏ ଲେମ୍ବୁ। ସାଧାରଣତଃ ଗୋଟିଏ ଲେମ୍ବୁର ଦାମ 3ରୁ 5 ଟଙ୍କା ମଧ୍ୟରେ ହୋଇଥାଏ। ଋତୁ ଅନୁସାରେ ଏହାର ଦାମ ବଢ଼ିଥାଏ ଓ କମିଥାଏ। କିନ୍ତୁ ନିକଟରେ ତାମିଲନାଡୁରେ ଗୋଟିଏ ଲେମ୍ବୁ 35,000 ଟଙ୍କାରେ ନିଲାମ ହୋଇଛି। ଏହା ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏହା ସତ୍ୟ ଘଟଣା। ତେବେ ସେହି ଲେମ୍ବୁର ବିଶେଷତ୍ୱ ହେଲା, ତାହା ଶୁକ୍ରବାର ମହାଶିବରାତ୍ରି ଅବସରରେ ଇରୋଡ ଠାରୁ 35 କିଲୋମିଟର ଦୂର ଶିବଗିରି ଗାଁରେ ଥିବା ପଝାପୁସିୟନ ମନ୍ଦିରରେ ଭଗବାନ ଶିବଙ୍କ ଉପରେ ଚଢ଼ାଯାଇଥିଲା। କେବଳ ଲେମ୍ବୁ ନୁହେଁ, ଭଗବାନଙ୍କ ଉପରେ ଚଢ଼ାଯାଇଥିବା ଅନ୍ୟ ଫଳ ତଥା ଜିନିଷକୁ ମଧ୍ୟ ନିଲାମ କରାଯାଇଛି। ତେବେ ଏହା ମନ୍ଦିରରେ ପାଳିତ ହୋଇଆସୁଥିବା ବହୁ ପୁରୁଣା ପରମ୍ପରା ଅଟେ। ଏଥରକ ନିଲାମୀରେ 15 ଜଣ ଭକ୍ତ ସାମିଲ ହୋଇଥିଲେ। ଏହି ଲେମ୍ବୁକୁ 35,000 ଟଙ୍କାରେ କିଣି ନେଇଛନ୍ତି ଭକ୍ତ। ପରେ ପୂଜାରୀ ଲେମ୍ବୁକୁ ଭଗବାନ ଶିବଙ୍କ ସାମ୍ନାରେ ରଖିବା ସହିତ ଗୋଟିଏ ଛୋଟ ପୂଜା କରିଥିଲେ। ତେବେ ଲେମ୍ବୁ ପୂଜା ହୋଇସାରିଲା ପରେ ନିଲାମଧାରୀଙ୍କୁ ଦିଆଯାଇଥିଲା। ସବୁଠାରୁ ଅଧିକ ନିଲାମୀ ଡାକି ଲେମ୍ବୁ ନେଇଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ଧନ ଓ ସୁଖ ଶାନ୍ତିର ଆଶୀର୍ବାଦ ମିଳିବ ବୋଲି ଏଠାରେ ବିଶ୍ୱାସ ରହିଛି। ସେଥିପାଇଁ ବହୁ ଲୋକ ଏହି ନିଲାମୀରେ ସାମିଲ ହୋଇଥାନ୍ତି। ତେବେ 2019ରେ ଏହି ରାଜ୍ୟର ବିଲ୍ଲୁପୁରମ ନିକଟବର୍ତ୍ତୀ ଏକ ମନ୍ଦିରରେ 9ଟି ଲେମ୍ବୁ ପ୍ରାୟ 1,03,000 ଟଙ୍କାରେ ବିକ୍ରି ହୋଇଥିଲା। ସେଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ଏଭଳି କଲେ ସେମାନଙ୍କ ଜୀବନରେ ସୁଖ ଓ ଶାନ୍ତି ସବୁଦିନ ବଜାୟ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।